ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କିଏ କହିବ ଛୁଞ୍ଚିକୁ ପାଣିରେ ଭସାଇବା ପାଇଁ, କ'ଣ ଆପଣମାନେ ଛୁଞ୍ଚିକୁ ପାଣିରେ ଭସାଇ ପାରିବେ? ତ ଫ୍ରେଣ୍ଡସ୍, ଯେଉଁମାନେ ବି ଛୁଞ୍ଚିକୁ ପାଣିରେ ଭସାଇ ପାରିବେ ଠିକ୍ ଅଛି, ଆଉ ଯେଉଁମାନେ ବି ଛୁଞ୍ଚିକୁ ପାଣିରେ ନ ଭସାଇ ପାରିବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆମେ ଭିଡ଼ିଓରେ ଛୁଞ୍ଚିକୁ ପାଣିରେ ଭସାଇ ଦେଖିବା ଛୁଞ୍ଚି କେମିତି ପାଣିରେ ଭାସୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏହି ଏକ୍ସପେରିମେଣ୍ଟ କରିବା ପାଇଁ ଆମକୁ କିଛି ଥାଳି ନେବା, ତାପରେ କ'ଣ କରିବା, ଥାଳିରେ ପାଣି ପୁରେଇବା। ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ଏ କାଗଜକୁ ଏ ପାଣି ଉପରେ ରଖିବା, ତାପରେ ଛୁଞ୍ଚି ରଖିବା, ତାପରେ ଦେଖିବା ମ୍ୟାଜିକ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଦେଖ କେମିତି ଛୁଞ୍ଚି ପାଣିରେ ଭାସୁଛି।
Hold me close till I get up. Time is barely on our side. I don't wanna waste what's left. The storms we
ଆପଣମାନେ ଦେଖିପାରୁଥିବେ ଛୁଞ୍ଚିଟି ପାଣିରେ ଭାସୁଛି। ତ ଫ୍ରେଣ୍ଡସ୍, ଆମେ ଜାଣିବା ଏହା ପଛରେ ସାଇନ୍ସ କ'ଣ, ଏହା ପଛରେ ସାଇନ୍ସ କାରଣ କ'ଣ, କେମିତି ଏ ଛୁଞ୍ଚିଟି ପାଣିରେ ଭାସୁଛି। ତ ଫ୍ରେଣ୍ଡସ୍, ଜଳର ପୃଷ୍ଠ ଉପରେ ଅପେକ୍ଷାକୃତ ବାନ୍ଧିବାର ବଳଟା ଅଧିକ ଥାଏ। ଜଳ ଆଭ୍ୟନ୍ତରୀଣ ଭିତରେ ଥିବା ଜଳ ଆଉ ପୃଷ୍ଠ ଉପରେ ଥିବା ଜଳର ବନ୍ଧନ ବଳ ଅଧିକ ଥାଏ। ଆଉ ଜଳର ଉଚ୍ଚ ପୃଷ୍ଠଟାନ ଯୋଗୁଁ, ଜଳର ସର୍ଫେସ୍ ଟେନସନ୍ ଯୋଗୁଁ ଏ ଛୁଞ୍ଚିଟି ପାଣି ଉପରେ ଭାସେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବର୍ଷା ଦିନରେ ପୋଖରୀ ଆଉ ଗାଡ଼ିଆମାନଙ୍କରେ ଛୋଟ ଛୋଟ କୀଟ ପତଙ୍ଗମାନେ ପାଣି ଉପରେ ଚାଲନ୍ତି। ଏ ସର୍ଫେସ୍ ଟେନସନ୍ ଯୋଗୁଁ ସେ କୀଟ ପତଙ୍ଗମାନେ ପାଣି ଉପରେ ଚାଲନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର କିଛି ଛୋଟିଆ ସାଇନ୍ସ ଏକ୍ସପେରିମେଣ୍ଟ। ଆଶା କରୁଛି ଆପଣମାନଙ୍କୁ ଏଇ ଏକ୍ସପେରିମେଣ୍ଟଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏକ୍ସପେରିମେଣ୍ଟ ଭଲ ଲାଗିଛି ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁକା ମୋତେ ସପୋର୍ଟ କରନ୍ତୁ।